Hello friends, welcome back to my channel. ଆଜିର ରେସିପି ପଖାଳ ସହିତ ଖାଇବା ପାଇଁ କଲରା ଆଉ ଆଳୁର ଗୋଟେ ମସଲା ଦିଆ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କଲରା ଆଉ ଆଳୁକୁ ଏମିତି ଗୋଲ ଗୋଲ କରିକି କାଟିକି ତାକୁ ଲୁଣ ପାଣିରେ 15 ମିନିଟ୍ ପାଇଁ ରଖିନେବା, ଯାହାଫଳରେ କି କଲରା ଅଧିକା ପିତା ଲାଗିନଥାଏ। ମସଲାରେ ମୁଁ ଏଠି ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ, ପିଆଜ ଗୋଟେ, 5ରୁ 6 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ଏବେ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ବସେଇଲା ପରେ ଏବେ ଆମେ ସେଥିରେ ସୋରିଷ ତେଲ 2ରୁ 3 ଚାମଚ ଆଡ଼୍ କରି ନେବା। ତେଲ ଗରମ ହେଲା ପରେ ଏବେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରି ନେବା। ଫୁଟଣ ଦେଲା ପରେ ଏବେ ଆମେ କାଟିକି ରଖିଥିବା କଲରାକୁ ଆଡ଼୍ କରି ନେବା। କଲରା ଦେଲା ପରେ ତାକୁ ହାଲକା ଭାଜି ନେବା। ଦେଖନ୍ତୁ, କଲରାକୁ ହାଲକା ଭାଜି ନେବା। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତ ଏବେ ଆମେ ସେଥିରେ ଆଡ଼୍ କରି ନେବା। ଏଠି 2ରୁ 3 ଚାମଚ ମସଲା ଆଡ଼୍ କରି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ଆଉ ଏହାକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା, ଯାହାଫଳରେ କି ଆଳୁ ଆଉ କଲରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ନେଇଯାଏ। ଏବେ ଆମେ ତାକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 10-15 ମିନିଟ୍ ପରେ ଦେଖନ୍ତୁ, କଲରାଟି ଭଲ ଭାବରେ ସିଝି ଯାଇଛି, କଲରା ଆଉ ଆଳୁ। ତାକୁ ଏବେ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା, ଯେମିତିକି ତା'ର ପିତା ଅଂଶଟା ପଳାଇବ ଭଲସେ ଭାଜିଲେ। ତ ସେଥିଲାଗି ଆମେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ପୁଣି ଏଠି ଆଡ଼୍ କରି ନେବା, ଯାହାଫଳରେ କି ଭଲସେ ଭାଜି ହେବ। ତ ଏମିତି ଆପଣମାନେ କଲରାକୁ ଭାଜିକି ପଖାଳ ସହିତ ଖାଇଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏମିତି ତାକୁ ଏପଟ ସେପଟ କରି ପଡ଼ପଡ଼ିଆ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଭଜା ବନିକି ରେଡ଼ି ହେଇଗଲା। ତ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।